ଖୋର୍ଦ୍ଧା ନିକଟସ୍ଥ ହଳଦିପଦାରେ ନୂଆ ଶିଳ୍ପାଞ୍ଚଳର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏବଂ ତାପରେ ପାରମ୍ପରିକ କ୍ଷେତ୍ରରେ ତାଲିମ ପାଇଁ ନୂଆ ଓଡ଼ିଶା ଯୋଜନା ଏବଂ ଆଇଟିଆଇ ଓ ପଲିଟେକ୍ନିକ୍ ଗୁଡ଼ିକର କ୍ଷମତା ବୃଦ୍ଧି କରିବା ପାଇଁ ମଧ୍ୟ ଆମ ସରକାର ଆମେ ନିରନ୍ତର ଭାବରେ ଇଣ୍ଡଷ୍ଟ୍ରି ଆସିବା ପାଇଁ ଯାଉଛି।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠାରେ ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଥିଲା, ସେଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଯୁବକ ଯୁବତୀମାନେ ଆମେ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ପଡ଼ିବ। ଏଇ ଆଧାର କରିକିରି ଆଜି ଭୁବନେଶ୍ୱର ସ୍ଥିତ ଆମର ୱାର୍ଲଡ ସ୍କିଲ୍ ସେଣ୍ଟରରେ ସେମିକଣ୍ଡକ୍ଟର ସହିତ ଆହୁରି ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ଟ୍ରେନିଂ ଦିଆଯିବା ସହ ରାଜ୍ୟରେ ଅନେକ ସ୍ଥାନରେ ଏହାର ନୂଆ କ୍ୟାମ୍ପସ୍ ମଧ୍ୟ ପ୍ରତିଷ୍ଠା କରାଯାଉଛି। ବୃତ୍ତିଗତ ବୈଷୟିକ ଶିକ୍ଷାରେ ମଧ୍ୟ ଯେଉଁ ଆମର ଝିଅ ପିଲାମାନେ ଯେଉଁମାନେ ସଶକ୍ତ ତାଙ୍କୁ କରିବା ପାଇଁ ଆମେ ସେମାନଙ୍କୁ ମଧ୍ୟ ଏକ ଯୋଜନା ଆଣିଛୁ। ସେଥିରେ ସୁଦକ୍ଷା ଯୋଜନା, ଏଥିରେ ଯୁବପିଢ଼ିଙ୍କୁ ଉଦ୍ୟୋଗୀ କରିବା ପାଇଁ ମଧ୍ୟ ନାନୋ ୟୁନିକର୍ନ ଯୋଜନା ଆଦି ଯୁବବର୍ଗଙ୍କ ମଧ୍ୟରେ ବୈପ୍ଳବିକ ପରିବର୍ତ୍ତନ କରିବାର ଇଏ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଆଉ ସେଥିପାଇଁ ଆମେ ଯେଉଁ ନୂଆ ସରକାର ଆସିଲା ପରେ ଆମକୁ ଆଜି ହେଉଛି 3 ତାରିଖ, ଆଉ ମାତ୍ର 7 ଦିନ ପରେ ଆମ ସରକାରର 10 ମାସ ପୂରଣ ହେବ। ଆଉ ସେଇ ଅବସରରେ ଯେତେବେଳେ 3 ମାସ ହେଇଥିଲା, ଯେତେବେଳେ 4 ମାସ ହେଇଥିଲା, ଯେତେବେଳେ 5 ମାସ ହେଇଥିଲା, ସେତେବେଳେ ଯେତେବେଳେ ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଆମ ଓଡ଼ିଶାରେ ଏକ ଶିଳ୍ପର ହବ୍ କରିବା ପାଇଁ ରୋଡ୍ ଶୋ କରିବା ପାଇଁ ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର ଅନେକ ସହରମାନଙ୍କରେ ଆମେ ଯେତେବେଳେ ରୋଡ୍ ଶୋ କରିଛୁ, ସମସ୍ତ ପୁଞ୍ଜିପତିମାନଙ୍କୁ ଡାକିକିରି ଯେତେବେଳେ ଆମେ ଆହ୍ୱାନ ଦେଇକରି କାର୍ଯ୍ୟକ୍ରମ କରିବା ପାଇଁ ଆରମ୍ଭ କଲୁ, ଆଜି ଯେଉଁମାନେ ଏଠି ଆମ ପାଖରେ ବକ୍ତବ୍ୟ ରଖିଲେ, ତାଙ୍କର ମତାମତ ଦେଲେ, ସେମାନଙ୍କ ଭିତରୁ ଆମର ଯେଉଁ ଜୁପିଟର ଟଣ୍ଟ୍ରା ବେଗଙ୍କା, ଯେଉଁ ଆମର Rail Wheel Factory Private Limited, ସିଏ ଆଜି ଏଇଠି ତାଙ୍କର ଆଜି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଶାଲିମାର ଗ୍ଲାସ୍ ୱାର୍କସ ପ୍ରାଇଭେଟ ଲିମିଟେଡ୍, ସେ ଆଜିକି ତାଙ୍କର ଏଠି ଷ୍ଟେଟମେଣ୍ଟ ଦେଲେ, ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। Bhubaneswari Food and Beverage Private Limited, ତାଙ୍କର ପ୍ରୋସେସିଂ ଆରମ୍ଭ ହେଲା ଏବଂ ସେଥିରେ ସେମାନେ ଆଜି ସେ ତାଙ୍କର ଏଠି ଷ୍ଟେଟମେଣ୍ଟ ବି ଦେଲେ। ସେଇଭଳି ମିନୁ କ୍ରିଏସନ୍ LLP, ଏମାନଙ୍କ ସହିତ 14ଟି ପ୍ରକଳ୍ପ ଏବଂ ସେମାନଙ୍କର ସମସ୍ତ ସିଇଓ ଏବଂ ଚେୟାରମ୍ୟାନ୍ ମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସେଥିପାଇଁ ଆଜି 6000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଇଏ ଭିତ୍ତି ପ୍ରସ୍ତର ଏବଂ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାର ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା ଏବଂ ସେଥିରେ ପାଖାପାଖି ଆମର ଏଥିରେ 30।